କେଉଁ ବାରରେ ଜନ୍ମ ହେଲେ କ'ଣ ଥାଏ ସବୁ ଲକ୍ଷଣ? ନମସ୍କାର ବନ୍ଧୁଗଣ, ସପ୍ତାହକ 7 ଦିନ ତଥା ବାରକୁ ଭଗବାନଙ୍କ ବାର ନାମରେ ମନାଯାଏ। ସବୁ ବାରର ଅଲଗା ଅଲଗା ସ୍ୱାମୀ ଗ୍ରହ ରହିଥାଏ, ଯାହାର ପ୍ରଭାବ ସେଇ ବାରରେ ଜନ୍ମ ନେଇଥିବା ପିଲାଙ୍କ ଉପରେ ପଡ଼ିଥାଏ। ତେବେ କେଉଁ ବାରରେ ଜନ୍ମ ନେବା ଦ୍ୱାରା ପିଲାଙ୍କ ଉପରେ ତାର କି ପ୍ରଭାବ ପଡ଼ିଥାଏ ଏବଂ ପିଲାଙ୍କ ସ୍ୱଭାବ କିଭଳି ହୋଇଥାଏ ଜୀବନସାରା ପାଇଁ ଏବଂ ତାଙ୍କ ଭାଗ୍ୟରେ କ'ଣ ସବୁ ରହିଥାଏ, ତା ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ। ତେବେ ଆସନ୍ତୁ ଜାଣିବା। ରବିବାର, ଏହି ବାରରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କ ସ୍ୱଭାବ କ୍ରୋଧୀ ହୋଇଥାଏ। ସବୁବେଳେ କାମାତୁର ଭାବନା ରଖିଥାନ୍ତି ଏବଂ ଅଭିମାନୀ ସ୍ୱଭାବର ହୋଇଥାନ୍ତି। କ୍ରୀଡ଼ାରେ ରୁଚି ରଖିଥାନ୍ତି। ଏହି ବାରରେ ଜନ୍ମ ନେଇଥିବା ପିଲାମାନେ ଏମାନେ ସ୍ତ୍ରୀକୁ ଭଲ ପାଇବା ସହ ଘର ପରିବାର ଲୋକଙ୍କୁ ମଧ୍ୟ ସୁଖ ଶାନ୍ତିରେ ସମ୍ଭାଳିବାରେ ରଖିଥାନ୍ତି। ନିଜ କାର୍ଯ୍ୟରେ ଏମାନେ ସବୁବେଳେ ଉତ୍ତୀର୍ଣ୍ଣ ହୋଇଥାନ୍ତି। ସୋମବାର, ଏହି ବାରରେ ଜନ୍ମ ନେଇଥିବା ପିଲାମାନେ ବହୁତ ଅଳସୁଆ ହୋଇଥାନ୍ତି ଏବଂ ଅନ୍ୟମାନଙ୍କ ସମ୍ପର୍କରେ ସର୍ବଦା ଅଳ୍ପ ଭାବିଥାନ୍ତି। ଏମାନେ ନିଜ ଇଚ୍ଛା ମୁତାବକ କାମ କରିବା ପାଇଁ ପସନ୍ଦ କରନ୍ତି। ସବୁଦିନ କିଛି ନା କିଛି ନୂଆ କରିବାର ଆଶା ଲାଗି ରହିଥାଏ, କିନ୍ତୁ ଏଥିରେ ବିଫଳ ହୋଇଥାନ୍ତି। ମଙ୍ଗଳବାର, ଏହି ବାରରେ ଜନ୍ମ ନେଇଥିବା ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଅଧିକ ପରିଶ୍ରମୀ ହୋଇଥାନ୍ତି ଏବଂ ନିଜ କାର୍ଯ୍ୟକୁ ସମସ୍ତଙ୍କ ଠାରୁ ଉତ୍ତମ କରିବା ପାଇଁ ପସନ୍ଦ କରନ୍ତି, ଯାହାଫଳରେ ଏମାନଙ୍କ କାମକୁ ସମସ୍ତେ ପସନ୍ଦ କରନ୍ତି। ବୁଧବାର, ଏହି ଦିନ ଜନ୍ମ ନେଇଥିବା ବ୍ୟକ୍ତି ବହୁତ ଭୋଗବିଳାସର ସମୟ କଟାଇଥାନ୍ତି। ଏହା ସହିତ ସମସ୍ତ କଥାକୁ ଗଭୀରତା ସହ ବିଚାରକୁ ମଧ୍ୟ କରିଥାନ୍ତି। ଏମାନେ ନିଜ ସ୍ତ୍ରୀକୁ ଏମାନେ ବହୁତ ଭଲ ପାଇବା ଦିଅନ୍ତି। ଗୁରୁବାର, ଏହି ଦିନ ଜନ୍ମ ନେଇଥିବା ସ୍ୱଭାବର ପିଲାମାନେ ସରଳ ହୋଇଥାନ୍ତି। ଏମାନଙ୍କ ପାଇଁ ନିଜ ପରିବାରଠାରୁ ବଡ଼ ଆଉ କିଛି ହୋଇନଥାଏ। କିଛି ପାଇବାର ପ୍ରୟାସରେ ଏମାନେ ଭଗବାନ ଏବଂ ନିଜ ଉପରେ ଭରସା ବଜାଇ ରଖିଥାନ୍ତି। ଶୁକ୍ରବାର, ଏହି ଦିନ ଜନ୍ମିତ ଲୋକ ନୀତି ନିୟମକୁ ଆଖି ଆଗରେ ରଖି ଚାଲିବା ପାଇଁ ପସନ୍ଦ କରନ୍ତି। ଯେତେ ଖରାପ ପରିସ୍ଥିତି ହେଉନା କାହିଁକି, ବାହାରିବାର ବାଟ ଏମାନଙ୍କ ପାଖରେ ଥାଏ। ଶନିବାର, ଏହି ଶନିବାର ଦିନ ଯେଉଁ ବ୍ୟକ୍ତିମାନେ ଜନ୍ମ ନେଇଥାନ୍ତି, ନ୍ୟାୟପ୍ରିୟ ହୋଇଥାନ୍ତି। ଏହି ବାରରେ ଜନ୍ମ ନେଇଥିବା ବ୍ୟକ୍ତି ନିଜ ପାଖରେ ଯେତିକି ଥାଏ ସେତିକିରେ ଖୁସି ହୋଇଥାନ୍ତି, ଅଧିକ ପାଇଁ ଆଶା କରନ୍ତି ନାହିଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, କେଉଁ କର୍ମ କରିବା ଦ୍ୱାରା ପୁଣି ଥରେ ମିଳିପାରିବ ମଣିଷ ଜନ୍ମ, ଆସନ୍ତୁ ଜାଣିବା। ନମସ୍କାର ବନ୍ଧୁଗଣ, ମଣିଷ ଜନ୍ମକୁ ସଂସାରରେ ଜନ୍ମ ନେଇଥିବା ସମସ୍ତ ପ୍ରାଣୀଙ୍କ ଜନ୍ମ ଭିତରେ ଶ୍ରେଷ୍ଠ ମନାଯାଏ, କାରଣ ମଣିଷକୁ ସର୍ବଶକ୍ତିମାନ ମନାଯାଏ। ସବୁକିଛି କାରବାର କ୍ଷମତା ରଖୁଥିବା ମଣିଷ, ତେଣୁ ମଣିଷ ଶ୍ରେଷ୍ଠ। ଏବଂ ସମସ୍ତ ମୃତ୍ୟୁ ପରେ ପୁଣି ଥରେ ମଣିଷ ଜନ୍ମ ନେବାର ଆଶା ହିଁ ରଖିଥାନ୍ତି। ତେବେ ଆପଣ କେଉଁ କର୍ମ କରିବା ଦ୍ୱାରା ପୁଣି ଥରେ ମନୁଷ୍ୟ ଜନ୍ମ ପାଇପାରିବେ, ତାହା ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ। ଯେଉଁ ମଣିଷ ଜୀବନରେ ଭଲ କର୍ମ କରିଥାନ୍ତି, କେବଳ ସେଇମାନଙ୍କୁ ହିଁ ମଣିଷ ଜନ୍ମ ମିଳିଥାଏ। କର୍ମ ତିନି ପ୍ରକାରର ହୋଇଥାଏ: ସଞ୍ଚିତ, ପ୍ରାରବ୍ଧ ଏବଂ କ୍ରିୟମାଣ କର୍ମ। ପୂର୍ବ କର୍ମର ଢେରକୁ ସଞ୍ଚିତ କର୍ମ କୁହାଯାଏ। ଏହି ସଞ୍ଚିତ କର୍ମ ଆଧାରରେ ଆପଣଙ୍କୁ ଯେଉଁ ଶରୀର ମିଳିଥାଏ, ତାହା ହୋଇଥାଏ ପ୍ରାରବ୍ଧ କର୍ମ ଏବଂ ବର୍ତ୍ତମାନ ଆପଣ ଯେଉଁ କର୍ମ କରୁଛନ୍ତି, ତାହା ହେଉଛି କ୍ରିୟମାଣ କର୍ମ। ଆପଣଙ୍କ ପୂର୍ବଜନ୍ମର ଅଳ୍ପ କିଛି କର୍ମର ସଞ୍ଚାରରେ ଆପଣଙ୍କୁ ଏହି ମଣିଷ ଜନ୍ମ ମିଳିଛି। ସଞ୍ଚିତ ଏବଂ ପ୍ରାରବ୍ଧ କର୍ମ ଆଧାରରେ ଜନ୍ମ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଏହି ଜନ୍ମରେ ଆପଣଙ୍କୁ ଭଗବାନଙ୍କ ଚରଣ ପାଖକୁ ଯିବା ଉଚିତ। କେବେ ବି ଅନ୍ୟ ଜଣଙ୍କୁ ନିଜ ତରଫରୁ କୌଣସି କଷ୍ଟ ଦେବା ଉଚିତ ନୁହେଁ। ମାତା, ପିତା, ଗୁରୁ, ଆଚାର୍ଯ୍ୟ ଏବଂ ଜ୍ଞାନୀ ପଣ୍ଡିତଙ୍କର କେବେ ମଧ୍ୟ ଅପମାନ କରିବା ଉଚିତ ନୁହେଁ। କେବେ ମଧ୍ୟ ତାଙ୍କ ପାଇଁ ଖରାପ ବିଚାର ମନରେ ଆଣିବା ମଧ୍ୟ ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଏହା କରିଥାଏ, ତାକୁ ମହାପାପ ଲାଗିଥାଏ। ଏଭଳି ଲୋକକୁ ନର୍କରେ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଯେଉଁ ମଣିଷ ସବୁବେଳେ ଅନ୍ୟର ଭଲ ଭାବିଥାଏ ଏବଂ ପଶୁପକ୍ଷୀଙ୍କ ଧ୍ୟାନ ରଖିଥାଏ, ତାକୁ ଭଲ ପାଇଥାଏ ତଥା ସାହାଯ୍ୟ ଦରକାର ଥିବା ଲୋକକୁ ସାହାଯ୍ୟ କରିଥାନ୍ତି ଏବଂ ବିନା କିଛି ଭାବନାରେ ସଞ୍ଚିତ କରିଥିବା ଧନର ଉପଯୋଗ ଧାର୍ମିକ କାମରେ କରିଥାନ୍ତି, ତେବେ ଏହିସବୁ କର୍ମ କରୁଥିବା ମଣିଷର ଜନ୍ମ ଆର ଜନ୍ମରେ ପୁଣି ମଣିଷ ରୂପରେ ହେବା ନିଶ୍ଚୟ କରାଯାଏ। ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ଯେଉଁ କଥା ମନରେ ଭାବି ଶେଷ ନିଶ୍ୱାସ ତ୍ୟାଗ କରିଥାଏ, ତାଙ୍କୁ ଆର ଜନ୍ମରେ ତାଙ୍କର ସେଇ ଭାବନା ଅନୁଯାୟୀ ହିଁ ତାଙ୍କ ଜନ୍ମ ମିଳିଥାଏ। ଯେମିତିକି ଯଦି କେହି ସ୍ତ୍ରୀ କଥା ମନରେ ଭାବି ପ୍ରାଣତ୍ୟାଗ କରିଥାଏ, ତେବେ ତାଙ୍କ ଆର ଜନ୍ମ ସ୍ତ୍ରୀ ରୂପରେ ହିଁ ହୋଇଥାଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।